2 ଦିନ ଧରି ନିଖୋଜ ବ୍ୟକ୍ତିଙ୍କ ନାଳରୁ ମୃତଦେହ ଠାବ ଭଳି ଏକ ଘଟଣା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ ଫୁଲଜବା ଗ୍ରାମରେ ଘଟିଯାଇଛି ଏହି ଅଭାବନୀୟ ଘଟଣା। ଉକ୍ତ ଗ୍ରାମର କସନା ମାଝୀ ନାମକ ବ୍ୟକ୍ତି ମଙ୍ଗଳବାର ଦିନ ନିଜ ଶ୍ୱଶୁର ଘର ଖଟାଗାଡ଼ ଗ୍ରାମକୁ ଯାଇଥିଲେ। ତେବେ 2 ଦିନ ପରେ ନ ଫେରିବାରୁ ତାଙ୍କ ସ୍ତ୍ରୀ ବାପଘରକୁ ଖୋଜିବାକୁ ଯାଇଥିଲା ଏବଂ ତାଙ୍କ ଘର ଲୋକ ଗତକାଲିଠାରୁ ଚାଲି ଯାଇଥିବା କହିଥିଲେ। ମନରେ ସନ୍ଦେହ ଜାତ ହେବାରୁ ସମସ୍ତେ ଖୋଜାଖୋଜି କରିବା ପରେ ଫୁଲଜବା ନାଳରେ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ ଏବଂ ପରିବାର ଲୋକ ଟିକିରି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଟିକିରି ଥାନାଧିକାରୀ ଶ୍ରୀମତୀ ବନ୍ଦନା ନାୟକ ଘଟଣାସ୍ଥଳରେ ପହଞ୍ଚି କେସ୍ ନମ୍ବର 11/20ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ଜବତ କରିଛନ୍ତି। ତେବେ ରାତି ଅଧିକ ହୋଇଯାଇଥିବାରୁ ଆଜି ଶବ ବ୍ୟବଚ୍ଛେଦ ପାଇଁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି ଏବଂ ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ଟିକିରି ଥାନାଧିକାରୀ ବନ୍ଦନା ନାୟକ କହିଛନ୍ତି। କାଶୀପୁରରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ୟଙ୍ଗ ଓଡ଼ିଶା ସମାଚାର।